ମୟୁରଭଞ୍ଜ ଜିଲ୍ଲାର ବିଶୋଇ ନିକଟରେ ଅତି ଅମାନୁଷିକ ଭାବରେ ବେଆଇନ ଗୋରୁ ବୋଝେଇ କରି ନେଇଯାଉଥିବା ଏକ ପିକଅପ୍ ଭ୍ୟାନ୍କୁ ଜବତ କରାଯିବା ସହିତ 7ଟି ଗୋରୁକୁ ଉଦ୍ଧାର କରାଯାଇଛି। ଆଉ ସେହି ପିକଅପ୍ ଭ୍ୟାନ୍ର ଡ୍ରାଇଭର ଓ ହେଲ୍ପରକୁ ପୁଲିସ ଗିରଫ କରିଛି। ତେବେ ଉଦ୍ଧାର ହୋଇଥିବା ଗାଈ ଗୋରୁଗୁଡ଼ିକ ଅତି ଗୁରୁତର ହୋଇଯାଇଥିବାରୁ ସେମାନଙ୍କୁ ଘଟଣାସ୍ଥଳରେ ଚିକିତ୍ସା କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଆଜି ସକାଳ ସମୟରେ ମୟୁରଭଞ୍ଜ ଜିଲ୍ଲା ବିଶୋଇ ଥାନା କର୍ମଚାରୀମାନେ ପେଟ୍ରୋଲିଂ କରୁଥିବା ବେଳେ ଦ୍ରୁତ ଗତିରେ ଖସି ପଳାଉଥିବା ଏକ ପିକଅପ୍ ଭ୍ୟାନ୍କୁ ପିଛା କରି ଅଟକାଇଥିଲେ। ପରେ ସେଥିରେ ଗୋରୁ ବୋଝେଇ ହୋଇଥିବାର ଦେଖି ଗାଡ଼ିଟିକୁ ଜବତ କରି ସେଥିରେ ଥିବା ଗାଈ ଗୋରୁଗୁଡ଼ିକୁ ଉଦ୍ଧାର କରିଥିଲେ। ଏଥିସହିତ ଗାଡ଼ିର ଡ୍ରାଇଭର ଓ ହେଲ୍ପର ଦେଓଗାଁ ଅଞ୍ଚଳର ଶେଖ ପପୁ ଓ ଶେଖ ଆନମୋଲକୁ ବିଶୋଇ ପୁଲିସ ଗିରଫ କରିଛି।
ଏଠି ଗାଡ଼ି ଆମର ଯେଉଁ ଗାଡ଼ି ଲୋଡ଼ କରୁଥିଲ, ଏଇଟା କେଉଁ ଜାଗାରେ ଲୋଡ଼ କରୁଥିଲ?
ଦେଓଗାଁରେ।
ଦେଓଗାଁ?
ହଁ।
ଆଚ୍ଛା, ତ କିଣିକି ନେଉଥିଲ ନା ଏମିତି ଉଠେଇ ନେଉଥିଲ?
ଏ କିଣା ମାଲ ଆଜ୍ଞା।
କିଣା?
ଆଜ୍ଞା।
କୋଉଠୁ କିଣିଥିଲେ?
ଆଜ୍ଞା।
କୋଉଠୁ କିଣିଥିଲ?
ହାଟରୁ କିଣା ଆଜ୍ଞା।
କୋଉଠିକାର ହାଟ? ତମେ ନିଜେ ମାଲ?
ଛାମଡ଼ା ହାଟ, ଛାମଡ଼ା ହାଟ।
ଆଚ୍ଛା, ମାଲିକ?
ଛାମଡ଼ା ହାଟ ମାଲିକ।
ତୁମେ ହେଲ୍ପର ଆଉ ତୁମେ?
ଡ୍ରାଇଭର।
ଡ୍ରାଇଭର।
ଆଜ୍ଞା।
ମାଲିକ କିଏ?
ଆଜ୍ଞା।
କିଏ ମାଲିକ ତମର?
ମାଲିକ?
ହଁ।
ଗାଡ଼ି ମାଲିକ।
ଗାଡ଼ି ମାଲିକ, ମାଲ ମାଲିକ କିଏ?
ମାଲ ମାଲିକ ଆଜ୍ଞା ଦେଓଗାଁ ଲୋକ ନେଇ।
କିଏ, ତାର ନାଁଟା କିସ?
S K Mustafa.
ଆଚ୍ଛା।
ଆଉ ଗାଡ଼ି ମାଲିକ?
ଗାଡ଼ି ମାଲିକ ତ ଏଗ୍ରିମେଣ୍ଟ ହେଇଛି ଗାଡ଼ି ତା ନାଁରେ।
କିଏ?
ରମଜାନ।
ପୁରା ନାଁଟା କୁହ।
ଶେଖ ରମଜାନ।
ସେ କୋଉଠିକା ଲୋକ?
ଦେଓଗାଁ ଲୋକ।
ଏ କୋଉଠକୁ ନେଉଥିଲ ମାଲ?
ଆଜ୍ଞା।
ଜିନିଷ କୋଉଠକୁ ନେଉଥିଲ?
ସାରସକଣା।
ସାରସକଣା କୋଉ ଜାଗା?
ସାରସକଣା ହାଟ।
ତମେ ଜାଣିଥିଲ ନା ନାଇଁ ଏଇଟା ବେଆଇନ ବୋଲି?
ଆଜ୍ଞା।
ଏଇଟା ବେଆଇନ ବୋଲି ତମେ ଜାଣିନଥିଲ କି?
ଏଇଟା ଆମେ ତ ଆଜ୍ଞା ଫାଷ୍ଟ ଟ୍ରିପ୍ ଯାଉଥିଲୁ।
ପ୍ରଥମ ଯାଉଥିଲ?
ଆଜ୍ଞା।
ଯେ ବେଆଇନ ବୋଲି ଜାଣିନ? କେମିତି ତୁମେ ଡ୍ରାଇଭର ହେଇଗଲ, ବେଆଇନ ବୋଲି ଜାଣିନ? ସବୁଆଡ଼େ ଟିଭି, ପେପର, ନ୍ୟୁଜ୍ ଚାରିଆଡ଼େ ଦଉଛି ହେଲେ ବି।
କାହା କଣ୍ଟାକ୍ଟରେ ଯାଉଥିଲ ତୁମେ? ହଁ, ଉଠିଲା ଉଠିଲା ଉଠିଲା।
ଆମ ଗାଡ଼ି ଫାଡ଼ି
ନାଇଁ।
ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।